ସାରା ବିଶ୍ୱ ଦେବଦେବ ମହାଦେବଙ୍କ ପର୍ବ ମହାଶିବରାତ୍ରି ଉତ୍ସବ ପାଳନରେ ତଲ୍ଲୀନ। ଭକ୍ତମାନେ ନିର୍ଜଳା ଉପବାସ ସହିତ ଅହରାତ୍ର ସଂକଳ୍ପ ଦୀପ ଜାଳି ମହାପ୍ରଭୁଙ୍କ ସମ୍ମୁଖରେ ଅନିଦ୍ରା ରହି ଭକ୍ତିର ସହିତ ପୂଜାପାଠ କରିଥାନ୍ତି। ଏଭଳି ଏକ ପବିତ୍ର ଆଧ୍ୟାତ୍ମିକ ପରିବେଶ ଭିତରେ ଦାର୍ଢତ୍ୟ ଭକ୍ତି ରସାମୃତର ରଚୟିତା ଭକ୍ତକବି ରାମଦାସଙ୍କ ଜନ୍ମପୀଠ ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁ ବିଜେ ଡୁରା ଗ୍ରାମ ଏବଂ ଶ୍ରୀ ମାଧବେଶ୍ୱର ମହାପ୍ରଭୁ ବିଜେ ଡୁରା ଗ୍ରାମ ମନ୍ଦିରରେ ଚଳିତ ବର୍ଷ ମହାଶିବରାତ୍ରି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 26/2/2025 ତାରିଖ ପ୍ରାତଃ ସମୟରୁ ଉଭୟ ମହାପ୍ରଭୁଙ୍କ ମାର୍ଜନା ଇତ୍ୟାଦି ନୀତିକାନ୍ତି ସମାପନ ପରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ଦିଆଯାଇଥିଲା। ଦିନତମାମ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ସନ୍ଧ୍ୟା ସମୟରେ ପୁଣି ମହାପ୍ରଭୁଙ୍କ ଆଳତୀ ଇତ୍ୟାଦି କାର୍ଯ୍ୟ ସମ୍ପାଦନ ପରେ ରାତ୍ରି ଘର 11ଟା ସମୟରେ ଶ୍ରୀ ମାଧବେଶ୍ୱର ମହାପ୍ରଭୁଙ୍କ ଏବଂ 11ଟା 30 ସମୟରେ ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁଙ୍କ ମହାଦୀପ ମନ୍ଦିର ଉପରକୁ ଉଠାଯାଇ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାକୁ ବୃଷଭ ଉପରେ ବିରାଜମାନ କରାଯାଇ ଘଣ୍ଟ, ମୃଦଙ୍ଗ, ଶଙ୍ଖ ଇତ୍ୟାଦି ବାଦନ କରି ବେଢ଼ା ପରିକ୍ରମା କରାଯାଇଥିଲା। ଏଥିସହିତ ଉଭୟ ମନ୍ଦିରରେ ନାମ ସଂକୀର୍ତ୍ତନ, ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଶ୍ରୀ ମୁକ୍ତେଶ୍ୱର ଅର୍କେଷ୍ଟ୍ରା ପାର୍ଟି ତରଫରୁ ଭଜନ ପରିବେଷଣ କରାଯାଇଥିଲା। ସର୍ବଶେଷରେ ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁଙ୍କ ମନ୍ଦିରରେ ଓଡ଼ିଶାର ପାରମ୍ପରିକ ନୃତ୍ୟ ପାଲା ପରିବେଷଣ କରାଯାଇଥିଲା। ଅର୍ଚ୍ଚକ, ପୁରୋହିତ, ପରିଚାଳନା କମିଟି ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ସୁନ୍ଦର ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।